ଗିରଫ ଶିବସେନା ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କୁ 4 ଦିନିଆ ରିମାଣ୍ଡରେ ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜିଠାରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଲାଗି ଅନୁମତି ଦେଇଛନ୍ତି ପିଏମ୍ଏଲ୍ଏ କୋର୍ଟ। ପାତ୍ରଚୋଲା ଜମି ଦୁର୍ନୀତି ମାମଲାରେ ଇଡି ସଞ୍ଜୟ ରାଉତଙ୍କୁ ଗିରଫ କରିଥିବା ଜଣାଯାଇଛି। ତେବେ ଗିରଫ ପରେ ବି ନରମି ନାହାନ୍ତି ସଞ୍ଜୟ ରାଉତ। ସେ କହିଛନ୍ତି, ମୋ ବିରୋଧରେ ମିଥ୍ୟା ମୋକଦ୍ଦମା କରାଯାଉଛି, ଶିବସେନାକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର ରଚାଯାଉଛି। ସୂଚନା ଅନୁସାରେ, ଇଡି ରବିବାର ସକାଳ 7ଟାରେ ସଞ୍ଜୟ ରାଉତଙ୍କ ଘରେ ଚଢ଼ାଉ କରିଥିଲା। ପ୍ରାୟ 9 ଘଣ୍ଟାର ତନାଘନା ପରେ ତାଙ୍କୁ ଇଡି ନିଜ ହେଫାଜତରେ ନେଇଛି। ତେବେ ଜମି ଦୁର୍ନୀତି ମାମଲାରେ ଚଢ଼ାଉ ବେଳେ ସଞ୍ଜୟ ରାଉତଙ୍କ ଘରୁ ନଗଦ 11,50,000 ଟଙ୍କା ଜବତ ହୋଇଛି। ଘରୁ ମିଳିଥିବା ଟଙ୍କା ଶିବସେନାଙ୍କ ଅଯୋଧ୍ୟା ଟୁର୍ ପାଇଁ ରଖାଯାଇଥିଲା ବୋଲି ସଞ୍ଜୟଙ୍କ ଭାଇ କହିଛନ୍ତି। ଅନ୍ୟପକ୍ଷରେ ସଞ୍ଜୟ ରାଉତଙ୍କ ପରିବାରକୁ ଭେଟିଛନ୍ତି ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଗତକାଲି ସଞ୍ଜୟଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ସଞ୍ଜୟଙ୍କୁ ପିଏମ୍ଏଲ୍ଏ କୋର୍ଟରେ ହାଜର କରି ରିମାଣ୍ଡରେ ନେବାକୁ ଆବେଦନ କରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଜେରା ବେଳେ ସଞ୍ଜୟ ରାଉତ ସହଯୋଗ କରିନଥିବା ଇଡି ଅଧିକାରୀ କହିଛନ୍ତି। ଏହି ପରିପ୍ରେକ୍ଷୀରେ ସଞ୍ଜୟଙ୍କ ଗିରଫଦାରୀକୁ ବିରୋଧ କରି ବିକ୍ଷୋଭ କରିଛନ୍ତି ଶିବସେନା ସମର୍ଥକ। ରାସ୍ତାଘାଟରେ ଆନ୍ଦୋଳନ କରି ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ ଇଡି ଅଫିସ, ଜେଜେ ହସ୍ପିଟାଲ ଓ କୋର୍ଟ ବାହାରେ ହରତାଳ ଯୋଗୁଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସଞ୍ଜୟଙ୍କ ଗିରଫଦାରୀକୁ ନେଇ ଇଡି ଓ ବିଜେପି ଉପରେ ବର୍ଷିଛନ୍ତି ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ। ସେପଟେ ସଞ୍ଜୟ ରାଉତଙ୍କୁ ସମର୍ଥନ କରିଛି ଜାତୀୟ କଂଗ୍ରେସ। Bureau report, Dumali TV.